ଭାଇନା ନମସ୍କାର।
ନମସ୍କାର, ନମସ୍କାର ଭଉଣୀ।
ହଁ।
ଆଜି ବୈଠକକୁ ତମେ ସଅଳ ପଳେଇ ଆସିଛ, ମୁଁ ମଧ୍ୟ ପଳେଇ ଆସିଲି। କ'ଣ ହେଉଛି ବୋଇଲେ, ଆମର ବୈଠକଟା ବସୁଛି ବୋଲି ମନଟା ଇଆଡ଼େ ଏକା ଟାଣୁଛି।
ଇଆଡ଼େ
ଆସିଗଲେ ଆମର ଏଇ ଯେଉଁ ବୈଠକରେ ଚାଷବାସ ସମ୍ପର୍କରେ ଟିକେ କଥା ହେଇଗଲେ, ଚାଷୀମାନଙ୍କ ସହିତ ଟିକେ କଥା ହେଇଗଲେ, ଏସବୁ ହେଇଗଲେ ମନଟା ଟିକେ ଭଲ ଲାଗୁଛି। ହେଲେ ଭଉଣୀ, ତମେ ଆଜି ଆସିଲା ବେଳକୁ ତ ମଧ୍ୟାହ୍ନ ଭୋଜନ ସବୁ କରିଥିବ।
ହଁ।
ଆଉ
କରିକି ଆସିଲି ବା, ଆଜି ବୁଧବାରଟା ନା।
ଆଇଁଷ ବାରଟା।
ଆଜି ଆଇଁଷ ବାରଟା।
ହେଲେ ଆଜି କ'ଣ ଖାଇଲ?
କଣ ବୋଇଲେ, ଆମର ଘରେ ପିଲାମାନଙ୍କୁ ଅଣ୍ଡାଟା ବଡ଼ ଖୁସି ହେ।
ପିଲାମାନଙ୍କୁ ଅଣ୍ଡା ଖୁସି ଲାଗୁଛି ନା?
ଅଣ୍ଡା ଖୁସି ବୋଲେ କଣ, ଦେଖ ଏବେ ମୁଁ ହେଲେ ଅଭ୍ୟାସ କରିଦେଇଛି ପିଲାମାନଙ୍କୁ ଅଣ୍ଡା ଖାଇବାର। ବୋଲେ ଆମର ଅଣ୍ଡାଟା ସ୍ୱାସ୍ଥ୍ୟ ପକ୍ଷେ ଭଲ ନାହିଁ କି ବହୁତ ଭଲ। ପ୍ରଚାର ଦଉନି ଟିଭିରେ, ରେଡ଼ିଓରେ ଆମେ ଶୁଣୁଛେ।
ହଁ, ପୁଷ୍ଟିସାର ଖାଦ୍ୟ ଆଉ।
ସଣ୍ଡେ ରୋଜ ଖାଉ ଅଣ୍ଡେ।
ବାସ୍।
ପିଲାମାନେ ତ ସେ ରୋଜ ଖାଉ ଅଣ୍ଡେ କରିକି ବସୁଛନ୍ତି, ଆଉ ଖାଲି ଅଣ୍ଡା ଖାଇ ବୋଲି ଆଉ।
ଅଣ୍ଡାଟା ଗୋଟେ ପୁଷ୍ଟିସାର ଖାଦ୍ୟ, ତାପରେ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ।
ନିଶ୍ଚୟ।
ଭଉଣୀ, କାହିଁକି ଜାଣିଛ ନା, ଏ ଅଣ୍ଡାଟା ରୋଷେଇ କରିବାଟା ସହଜ, କମ ସମୟରେ ହେଇଯାଉଛି, ଜାଳେଣୀ ବେଶୀ ଲାଗିବ ନାହିଁ।
ସହଜ। ହେଇଯାଉଛି, ହଁ। ଲାଗିବନି।
ତାପରେ ଇଏ ଗୋଟେ ପୁଷ୍ଟିସାର ଖାଦ୍ୟ, ସୁଆଦିଆ ଖାଦ୍ୟ ମଧ୍ୟ।
ପୁଷ୍ଟିସାର ଖାଦ୍ୟ, ସୁଆଦିଆ ଖାଦ୍ୟ। ଆଉ ଆମର
ଫାଷ୍ଟ ଫୁଡ ହିସାବରେ ମଧ୍ୟ ବିଭିନ୍ନ ଦୋକାନ ବଜାର, ଘରେ ସବୁଠି ଅଣ୍ଡାଟାକୁ ଆଦର ରହିଛି।
ଆଦର ରହିଛି।
ଘରେ ଘରେ ଅଣ୍ଡାର ଆଦର।
ଏବେ ସକାଳେ ଜଳଖିଆରେ ମଧ୍ୟ ଏ ଯୋଉ ବ୍ରେଡ ମିଳୁନି କି, ରୁଟି, ରୁଟିରେ ଅଣ୍ଡାଟେ ଫଟେଇ କରିଦେ, ପିଲାମାନେ ବଡ ଖୁସିରେ ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି।
ଆଉ ସେଟା
ସେଇଥିପାଇଁ ପରା ସରକାର ମଧ୍ୟ କ'ଣ କରୁଛନ୍ତି, ଏବେ ଆମର ଅଙ୍ଗନବାଡି ସେଣ୍ଟର ହଉ, ସ୍କୁଲ ହଉ, ବିଭିନ୍ନ ହଷ୍ଟେଲରେ ହଉ, ଯୋଉଠି ଯେଉଁ ପିଲାମାନେ ରହିକି ପାଠ ପଢୁଛନ୍ତି, ଆବାସିକ ବିଦ୍ୟାଳୟ ସେଇଠି ହଉ ବା ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହଉ ବା ବେସରକାରୀ କାର୍ଯ୍ୟକ୍ରମ ମଧ୍ୟ ହଉ, ଆପଣଙ୍କର ଆମେ ଯେତେବେଳେ ଗୋଟେ ଦେଖୁଛେ ବ୍ଲଡ ଡୋନେସନ କ୍ୟାମ୍ପଟେ ହେଲା କିମ୍ବା ଗୋଟେ ସଭାଟେ ହେଲା, ସମିତିଟେ ହେଲା, ଏ ସବୁ କ୍ଷେତ୍ରରେ ଖାଦ୍ୟର ଅଣ୍ଡାଟାକୁ ନିଶ୍ଚୟ ଭାବରେ ପ୍ରାଧାନ୍ୟ ଦିଆଯାଉଛି। ଏଣୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଆମେ ଆଖିଟେ ବନ୍ଦ କରିକି ଯଦି ଫୋପାଡ଼ି ଦେବା ଗୋଟେ ଟେକା, ଯୋଉ ଜାଗାରେ ପଡ଼ିବ ସେଇଠି ଅଣ୍ଡା ଖାଇବା ଲୋକଟେ, ଅଣ୍ଡା ବ୍ୟବହାର କରୁଥିବା ଲୋକଟେ ନିଶ୍ଚୟ ଥିବ।
ଅଣ୍ଡା ବିକ୍ରି ହୁଏ ଦୋକାନରେ ହେଲେ ମିଳିଯାଉଛି।
ମିଳିଯିବ।
ଆଜିକାଲି ସବୁ ଦୋକାନରେ ଅଣ୍ଡା ମିଳୁଛି।
ଏଣୁ ଅଣ୍ଡା ଗୋଟେ ଯେମିତି ଆମର ଆଳୁ କଥା ଆମେ ଦେଖିବା, ଆଳୁ ବିନା ଆଉ କିଛି ନାହିଁ। ମାନେ ତରକାରୀ କହିଲେ ତା ଭିତରେ ଆଳୁ ନିହାତି ଦରକାର।
ଥିବ, ହଁ।
ସେମିତି ଏବେ ଅଣ୍ଡାଟା ମଧ୍ୟ ନିହାତି ଦରକାର।
ମୁଁ ସେଇଟା ଅଣ୍ଡା ଟିକେ ତରକାରୀ କଲି, ଆଉ ସକାଳେ ତ କହୁଥିଲି ଜଳଖିଆରେ କଲି ବୋଲି, ସେ ଯୋଉ ରୁଟିରେ ବ୍ରେଡ ବୋଲନି କି ଆମେ, ସେ ରୁଟିରେ ଅଣ୍ଡା ପକେଇକି କରିଦେଲି, ଆଉ ତରକାରୀ ପତ୍ର ଟିକେ କଲି, ଖା ପିଇବା ମଧ୍ୟାହ୍ନ ଭୋଜନଟା ସରିଲା। ଆଉ ତରବରିଆ କାମ, ସଞ୍ଜଳର କାମ ସାରିନି କି, ସେଇଟା ସାରିକି ଆଇଲି ବୈଠକକୁ ଆଉ।
ଭଲ କଲ। ଆଜି ଆମେ କ'ଣ କରିବା, ଏ ବୈଠକରେ ଆମେ ତ ଜାଣିଲେ ଯେ ଅଣ୍ଡା ଗୋଟେ ନିତ୍ୟ ଆବଶ୍ୟକ ଆଉ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦରକାରୀ ଦ୍ରବ୍ୟ, ଗୋଟେ ଦରକାରୀ ସାମଗ୍ରୀ,
ପୁଷ୍ଟିକର ଖାଦ୍ୟ ଦରକାର। ହଁ।
ଏଣୁ
ଆଜି ଅଣ୍ଡା ଉପରେ ଏତେ କଥା ହେଲେଣି ଯେ, ଆଉ ଅଣ୍ଡା ଉପରେ କଣ ଗୋଟେ ବିଷୟବସ୍ତୁରେ ଆଜି ପକଉନ।
ବିଷୟବସ୍ତୁ ବୋଲେ ରଖା ହେଇଛି ନା। କ'ଣ ବୋଲେ, ଆମର ଅଣ୍ଡାଟା ଗୋଟେ ଲାଭଜନକ ବ୍ୟବସାୟ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟୀମାନଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା କରିବା ଯେ ଅଣ୍ଡାଟା କେମିତି ପାଉଛନ୍ତି ଆଉ ଆମର ଯେଉଁ ଆବଶ୍ୟକ ପଡ଼ୁଥିବା ଅଣ୍ଡାକୁ କେମିତି ସେମାନେ ମେଣ୍ଟଉଛନ୍ତି, ଅଣ୍ଡାଟା ଗୋଟେ ଲାଭଜନକ ବ୍ୟବସାୟ ନା ନାହିଁ, ଏସବୁ ବିଷୟରେ ଆମେ ଯେଉଁମାନେ କୁକୁଡ଼ା ଚାଷୀମାନେ ମଧ୍ୟ ଅଛନ୍ତି, ସେଇଠୁ ସେମାନେ ଯେଉଁ ଅଣ୍ଡା ସଂଗ୍ରହ କରୁଛନ୍ତି, କେମିତି କରୁଛନ୍ତି, ଆମର ଚାହିଦା ମେଣ୍ଟେଇ ପାରୁଛନ୍ତି ନା ନା ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଏ ସବୁ କଥା ନେଇକି ମୁଁ ଆଲୋଚନା କରିଛି।
ଆଚ୍ଛା ଆଚ୍ଛା
ସିଏ ହେଉଛନ୍ତି ଆମର କାଳିଜାଇ ରାଜ୍ୟ ଅଣ୍ଡା ବ୍ୟବସାୟୀ ସଂଘ ଗୋଟେ ବନା ହେଇଛି।
ଆଚ୍ଛା ଆଚ୍ଛା ହଁ।
ଯେଉଁ ରାଜ୍ୟରେ ଆମର ଗୋଟେ ବ୍ୟବସାୟୀ ସଂଘ ରହିଛି, କାଳିଜାଇ ଅଣ୍ଡା ବ୍ୟବସାୟୀ ସଂଘ ବୋଲି ରାଜ୍ୟସ୍ତରୀୟ ସଂଘଟିଏ, ତାର ଯିଏ ସମ୍ପାଦକ ଅଛନ୍ତି, ସେ ସବୁ ସଂଗଠନ କରିଛନ୍ତି ବ୍ୟବସାୟୀମାନଙ୍କୁ।
ଅଛି, ହଁ। ହଁ, ହଁ।
ବ୍ୟବସାୟୀମାନଙ୍କୁ ସଂଗଠନ କରିକି କେମିତି ଲୋକଙ୍କ ପାଖରେ ସୁଲଭ ଦରରେ ସୁବିଧାରେ ଅଣ୍ଡା ମିଳିପାରିବ, ଏ ଚାହିଦା ଯାହା ରହିଛି ଆମର ଗ୍ରାହକମାନଙ୍କର, ସେ ଚାହିଦା କେମିତି ମେଣ୍ଟେଇ ପାରିବେ, ବ୍ୟବସାୟୀମାନେ ମଧ୍ୟ ସୁବିଧାରେ ବ୍ୟବସାୟଟିକୁ ଚଲେଇ ପାରିବେ, ୟାକୁ ଦୃଷ୍ଟିରେ ରଖିକି ସେ ସଂଘଟେ ତିଆରି କରିଛନ୍ତି ଓଡ଼ିଶା ରାଜ୍ୟରେ। ଆଉ ସେଇ ସମ୍ପାଦକ ହେଉଛନ୍ତି ଯଯାତି କେଶରୀ ବେହେରା।
ହେଲେ ସେ ଆଜ୍ଞା କଣ କହିଛନ୍ତି ଶୁଣିବା।
ନିଶ୍ଚୟ ଶୁଣିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ମା କାଳିଜାଇ ରାଜ୍ୟସ୍ତରୀୟ ଅଣ୍ଡା ବ୍ୟବସାୟୀ ସଂଘଟିଏ ଅଛି। ଆଚ୍ଛା, ଆମେ ଏବେ ଆଲୋଚନା କରିବା ଯେ ଆପଣଙ୍କର ଏଇ ଯେଉଁ ଅଣ୍ଡା ବ୍ୟବସାୟ ଚାଲିଛି ବା ବ୍ୟବସାୟୀମାନେ ଓଡ଼ିଶା ରାଜ୍ୟରେ ଅଛନ୍ତି, ଅଣ୍ଡା ଏକ ଲାଭଜନକ ବ୍ୟବସାୟ, ଏ କଥାକୁ ଆପଣ କେମିତି ସ୍ୱୀକାର କରୁଛନ୍ତି?
ନିଶ୍ଚିତ ଭାବରେ ଅଣ୍ଡା ଯେହେତୁ ଗୋଟିଏ ଅତ୍ୟାବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଯେଭଳି ଭାବରେ ଆମେ କହିବା ଯେ ଅଣ୍ଡା ଗୋଟେ ପ୍ରୋଟିନ୍ ଜାତୀୟ ପରିବା, ଆଉ ସବୁଠୁ ବଡ଼ କଥା, ଆମେ ଯେତେବେଳେ ପ୍ରତ୍ୟେକ ପରିବାରରେ କେଉଁଠି ନା କେଉଁଠି ଖାଦ୍ୟରେ ଆମେ ଅଣ୍ଡା ଜାତୀୟ ଖାଦ୍ୟରେ ସବୁଥିରେ ଅଣ୍ଡା ଖାଦ୍ୟ ଖାଇପାରିବା। ତେଣୁ ଏହା ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ଯାଉଛି, ନିଶ୍ଚିତ ଭାବରେ ଏହା ଏକ ଲାଭଦାୟକ ବ୍ୟବସାୟ।
ମାନେ ପ୍ରତ୍ୟେକ ଘରେ ବା ଆପଣଙ୍କର ବିଭିନ୍ନ ଅନୁଷ୍ଠାନରେ, ସଭା ସମିତିରେ, ଭୋଜି ଭାତରେ, ପ୍ରତ୍ୟେକ ଜାଗାରେ ଅଣ୍ଡାଟା ବ୍ୟବହାର ହେଉଛି। ନିଶ୍ଚିତ ଭାବରେ ଆପଣ କହିଲା ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏବେ ଦେଖନ୍ତୁ, ଅଣ୍ଡାକୁ ନେଇ ଆପଣଙ୍କର ସରକାର ମଧ୍ୟ ବିଭିନ୍ନ ଜାଗାରେ ଦେଉଛନ୍ତି ବା ବଣ୍ଟନ ହେଉଛି। ଏମିତି ଆପଣ ଜଣେ ଅଣ୍ଡା ବ୍ୟବସାୟୀ ହିସାବରେ କୁହନ୍ତୁ ଯେ ଅଣ୍ଡାର ଚାହିଦା ମେଣ୍ଟାଇବା ପାଇଁ ଅଣ୍ଡାକୁ କେମିତି ସବୁ ସଂଗ୍ରହ କରନ୍ତି ଆଉ କେଉଁଠୁ ସବୁ ପାଆନ୍ତି ଅଣ୍ଡା?
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକିନା ଅଣ୍ଡା ଓଡ଼ିଶାରେ ଆବଶ୍ୟକତା ଅନୁଯାୟୀ ଅଣ୍ଡା ମିଳିପାରୁନାହିଁ। କାହିଁକି ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା କହିବା ଯେ ଅଣ୍ଡା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଧିକ ଫାର୍ମ ରହିଛି। ପାଖାପାଖି 80% ଅଫ୍ କନଜ୍ୟୁମ୍, ଯେଉଁଠି ଆମେ ଯଦି କହିବା 80% ଓଡ଼ିଶାର କନଜ୍ୟୁମର ହିସାବରେ କେବଳ ଗଞ୍ଜାମ ଜିଲ୍ଲାରୁ ଅଣ୍ଡା ଉତ୍ପାଦନ ହେଉଛି। ଏହା ବ୍ୟତୀତ ଆମର ପଡ଼ୋଶୀ ରାଜ୍ୟ ଯେଉଁ ରହିଛି, ଆନ୍ଧ୍ରା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏଇସବୁ ରାଜ୍ୟରେ ମଧ୍ୟ ଅଣ୍ଡା ଫାର୍ମ ସବୁ ରହିଛି ଏବଂ ସେଠୁ ମଧ୍ୟ ଏ ଅଣ୍ଡା ଚାହିଦା ଅନୁସାରେ ଅଣ୍ଡା ଆସିଥାଏ।
ଆପଣଙ୍କର ଗୋଟିଏ କଥା ଏଠି ଦେଖିବା ଆମେ, ଅଣ୍ଡାର ମଧ୍ୟ କିସମ କୁଆଡ଼େ ଅଛି। ତ ଯଦି ଅଣ୍ଡାର କିସମ ଅଛି, ଆପଣ ଦେଖନ୍ତୁ, ଗୋଟେ ଅଣ୍ଡା ଦିଆ କୁକୁଡ଼ା ଆଉ ଗୋଟେ କୁକୁଡ଼ା ମାଂସ, ୟା ଭିତରେ ସବୁ କ'ଣ ଫରକ ରହିଛି କି?
ହଁ, ଏ ଏକ ଅଣ୍ଡା ଦିଆ କୁକୁଡ଼ା, ସିଏ ହେଉଛି ଲେୟର ଯେଉଁ କୁକୁଡ଼ା କୁହାଯାଏ ତାକୁ। ସିଏ କେବଳ ଅଣ୍ଡା ଦିଏ ଏବଂ ତା'ର ଯେଉଁ ଷ୍ଟେଜ୍ ରହିଛି, ଅଣ୍ଡା ବର୍ଷ ସାରା ଦେଲା ପରେ କିଛି ଦିନ ପରେ ସିଏ ମଧ୍ୟ ତା'ର ମାଂସ ବ୍ୟବହାର କରିଥାନ୍ତି କନଜ୍ୟୁମର ମାନେ, ଯେଉଁମାନେ ଆମର ଅଣ୍ଡା ଖାଇବେ, ତା ସହିତ ସେ କୁକୁଡ଼ା ମାଂସ ମଧ୍ୟ, ଲେୟର ମାଂସ ମଧ୍ୟ ଖାଇଥାନ୍ତି। ତେବେ କିସମ କଥା ଯଦି ଆମେ କହିବା, କିସମ ବିଭିନ୍ନ ପ୍ରକାର ରହୁଛି। ଯେମିତି ଯେତେବେଳେ କୁକୁଡ଼ାଟି ପ୍ରଥମରୁ ଯେଉଁ ଅଣ୍ଡାଟି ଦିଆଯାଏ, ତାକୁ ଆମେ ଛୋଟ ଅଣ୍ଡା ହିସାବରେ, ବୁଲେଟ୍ ଅଣ୍ଡା ହିସାବରେ ତାକୁ ଗ୍ରହଣ କରନ୍ତି। ତାପରେ ଆମର ତାଠୁ ଟିକେ ବଡ଼ ହେଇଥାଏ, ଯାହା 40 ଗ୍ରାମରୁ 48 ଗ୍ରାମ ପର୍ଯ୍ୟନ୍ତ ରହିଛି, ସେ ଗ୍ରାମ ହିସାବରେ ତାକୁ ମିଡ଼ିୟମ୍ କୁହାଯାଏ। ଏବଂ ସୁପର ମିଡ଼ିୟମ୍ ଅଣ୍ଡା ଯେଉଁଟା ରହିଛି, ତାଠୁ ଟିକେ ବଡ଼, 48 ଗ୍ରାମରୁ 50-52 ଗ୍ରାମ ପର୍ଯ୍ୟନ୍ତ ସିଏ ସୁପର ମିଡ଼ିୟମ୍ ହିସାବରେ ରଖାଯାଏ। ଏବଂ 52-55 ଗ୍ରାମରୁ ଯେଉଁ ତାଠୁ ବଡ଼, ତାକୁ ନର୍ମାଲ ଅଣ୍ଡା ହିସାବରେ ତାକୁ ରଖାଯାଏ। ଏଇଭଳି ଭାବରେ 4-5 କିସମ ରହିଥାଏ। ଆଉ ଗୋଟେ ଆପଣ ଶୁଣିଥିବେ ଡବଲ କେଶର ଅଣ୍ଡା, ଯାହାକି ବଡ଼ ସାଇଜ୍ ରହିଥାଏ ଏବଂ ସେ ଯେଉଁ ଡବଲ କେଶର ଅଣ୍ଡା ସେ ମଧ୍ୟ ରହିଛି, ସେ ଗୋଟିଏ ପ୍ରକାର କିସମ। ମୋଟାମୋଟି ଭାବରେ ଆମେ କହିପାରିବା ପାଞ୍ଚଟି କିସମ ଅଣ୍ଡା ରହିଛି। ଇଏ ବିଶେଷ କରି ଆପଣଙ୍କର ଫାର୍ମ ଯେଉଁମାନେ କରିଛନ୍ତି, ସେମାନେ ସେଇ କିସମ ଅନୁଯାୟୀ ମାର୍କେଟରେ ଯେଉଁ ରହିଛି ଚାହିଦା ଅନୁଯାୟୀ ତାକୁ ମଧ୍ୟ ବିକ୍ରୟ କରାଯାଏ। ଅଣ୍ଡାର ଗୋଟେ ରହିଛି, ଆପଣ ଜାଣିଥିବେ, ନ୍ୟାସନାଲ୍ ଏଗ୍ କୋଅର୍ଡ଼ିନେସନ୍ କମିଟି ରହିଛି ବା NECC ରହିଛି। ସେ ଦର ନିର୍ଦ୍ଧାରିତ କରିଥାନ୍ତି ଏବଂ ସେଇ ଦରକୁ ସମସ୍ତେ ଉଭୟ ଫାର୍ମର ଏବଂ ଟ୍ରେଡ଼ର୍ସ, ଯେଉଁମାନେ ବ୍ୟବସାୟୀ, ଉଭୟ ତାକୁ ଫଲୋ କରିଥାନ୍ତି।
ଏଇଠି ଗୋଟେ କଥା ଉଠୁଛି ଯେ ଆପଣଙ୍କର ଯେଉଁ କିସମ ରହିଲା, ଅଣ୍ଡାର ବିଭିନ୍ନ କିସମ ରହିଛି। ଆଉ ଗୋଟେ କଥା ଆମେ ସାଧାରଣରେ ଆମେ କଥାବାର୍ତ୍ତା ଆଲୋଚନା କରନ୍ତି ଯେ ଦେଶୀ ଅଣ୍ଡା ଆଉ ଫାର୍ମ ଅଣ୍ଡା, ୟା ଭିତରେ ଫରକ କ'ଣ ରହୁଛି?
ଦେଖନ୍ତୁ, ଦେଶୀ ତ ନିଶ୍ଚିତ ଭାବରେ ଇଏ ଆମ ସାଧାରଣତଃ ଯେଉଁଠି ଘରୋଇ ମାନେ ଆମେ କୁକୁଡ଼ା, ଦେଶୀ କୁକୁଡ଼ାରୁ ଯେଉଁଠି ଉତ୍ପନ୍ନ ହୁଏ, ତାକୁ ଦେଶୀ ଅଣ୍ଡା କୁହାଯାଏ। କିନ୍ତୁ ଫାର୍ମ ଅଣ୍ଡା ଯେଉଁଟା ବ୍ୟବସାୟିକ ଭିତ୍ତିରେ ତାକୁ କରାଯାଇଛି ଏବଂ ବ୍ୟବସାୟିକ ଭିତ୍ତିରେ ତାକୁ ଫାର୍ମର, ସ୍ୱତନ୍ତ୍ର ଫାର୍ମର ମାନେ ହିଁ ତାକୁ ବିଭିନ୍ନ ପ୍ରକାର ସେଡ଼୍ ମାଧ୍ୟମରେ କରନ୍ତି ଏବଂ ଯେଉଁ ଫାର୍ମରେ ତାକୁ ଅତ୍ୟାଧୁନିକ ଉପାୟରେ ସେ ଫାର୍ମ ଗୁଡ଼ିକ ଚାଲିଛି। ତାକୁ ଖାଦ୍ୟ ତା'ର ଭିନ୍ନ ରହିଛି, ତା ପାଇଁ ଔଷଧୀୟ ରହିଛି ବିଭିନ୍ନ ପ୍ରକାର। ତାକୁ ଧରିକି ଯେଉଁମାନେ ଅଛନ୍ତି, ଫାର୍ମର ଅଛନ୍ତି, ଚାଷୀ ଅଛନ୍ତି, ଅଣ୍ଡା ଦିଆ କୁକୁଡ଼ା ଚାଷୀ, ତ ସେମାନେ ସ୍ୱତନ୍ତ୍ର ଭାବରେ ଆପଣଙ୍କର ବ୍ୟବସାୟ ଭିତ୍ତିକ କରାଯାଏ। ଏବଂ ଯଦି ଆମେ କହିବା କୁକୁଡ଼ା, ଘରୋଇ କୁକୁଡ଼ାରୁ ଯେଉଁଟା ହୁଏ, ତାକୁ ଦେଶୀ ଅଣ୍ଡା ଦେଶୀ ଅଣ୍ଡା ବହୁତ କମ୍ ଭାବରେ ଜଣାପଡ଼ୁଛି ଏବଂ ଯେହେତୁ ଘରୋଇ ଚାହିଦାଟା, ତେଣୁ ସେଇ ମାଧ୍ୟମରେ ତା'ର ଦର ମଧ୍ୟ ଅଧିକ ରହିଥାଏ।
ପ୍ରତ୍ୟେକ ଘରର ଆଦର ରହିଛି ବା ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଅଣ୍ଡାକୁ ସମସ୍ତେ ଆଦର ସହିତ ବ୍ୟବହାର କରନ୍ତି। ତ ସରକାରୀ ସ୍ତରରେ ଆପଣଙ୍କର ଯେମିତି ଅଙ୍ଗନବାଡ଼ି ସେଣ୍ଟର କୁହନ୍ତୁ ବା ବିଦ୍ୟାଳୟ କୁହନ୍ତୁ କିମ୍ବା କୌଣସି ହଷ୍ଟେଲ କୁହନ୍ତୁ, ଏସବୁରେ ମଧ୍ୟ ଅଣ୍ଡାର ଚାହିଦା ରହିଛି। ତ ମାର୍କେଟ ଦୃଷ୍ଟିରୁ ଚିନ୍ତା କରୁଛନ୍ତି କି ଯେ ଅଣ୍ଡା ଏକ ଲାଭଜନକ ବ୍ୟବସାୟ?
ହଁ, ନିଶ୍ଚିତ ଭାବରେ। ସରକାର ଯେଭଳି ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ସ୍କୁଲ କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ତାପରେ ଆମର ଗର୍ଭବତୀ ମହିଳା, ଆମର ସରକାରୀ ହସ୍ପିଟାଲ ଯେଉଁ ରହିଛି, ରୋଗୀମାନଙ୍କୁ ଯେଉଁ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କରିକି ଦେଉଛନ୍ତି। ବହୁତ ଜାଗାରେ ଏମିତି ଅଛି, ସରକାର 2 ଦିନ ଧରି ସ୍କୁଲମାନଙ୍କୁ ଅଣ୍ଡା ଦେଉଥିବା ବେଳେ ଓଡ଼ିଶାର କିଛି ଜିଲ୍ଲା ଅଛି ଯେଉଁଠି 6 ଦିନ ସାରା ମଧ୍ୟ ଅଣ୍ଡା ଦିଆଯାଉଛି। ଯେମିତିକି ଆମେ କହିବା କେନ୍ଦୁଝର, କେନ୍ଦୁଝରରେ ତାଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, DMF ଫଣ୍ଡରୁ ତାଙ୍କର 4 ଦିନ ଏବଂ ସରକାର, ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ 2 ଦିନ ଧରି ଏମିତି ମୋଟାମୋଟି 6 ଦିନ ଅଣ୍ଡା ସ୍କୁଲମାନଙ୍କୁ ଦିଆଯାଇଥାଏ। ସେହି କ୍ରମରେ ଆମର ଗର୍ଭବତୀ ମହିଳାମାନଙ୍କୁ ଏବଂ ଅଙ୍ଗନବାଡ଼ି ଯେଉଁ ରହିଛି ସେମାନଙ୍କୁ ମଧ୍ୟ ଅଣ୍ଡା ଦିଆଯାଇଥାଏ। ତାପରେ ଆମେ ଯଦି କହିବା, କେଉଁଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଆଉ ଆପଣ ଫାଷ୍ଟଫୁଡ଼ ଦୋକାନ ହେଲା, ଏସବୁ ଜାଗାରେ, କେଉଁଠି ଗୋଟେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଲା, ତାକୁ ମଧ୍ୟ ଅଣ୍ଡା ବ୍ୟବହାର ହୋଇଥାଏ। ତ ଅଣ୍ଡା ଏକ ଆଦର ଜିନିଷ, ବହୁତ କମ୍ ସମୟରେ ତାକୁ ରୋଷେଇ ମଧ୍ୟ ଆମେ କରିପାରନ୍ତି। ସେଇ ଦୃଷ୍ଟିରୁ ଅଣ୍ଡାକୁ ନିତ୍ୟ ବ୍ୟବହାର୍ଯ୍ୟ ହିସାବରେ ଅଣ୍ଡାରେ ସମସ୍ତଙ୍କର ଆଦର ରହିଛି। ତେଣୁ ସେଇ ମାଧ୍ୟମରେ ବ୍ୟବସାୟ ମଧ୍ୟ ଭଲ ହେଉଛି। ଯେହେତୁ କନଜ୍ୟୁମର ଅଧିକ ହେଲେ ଆଉ ବ୍ୟବସାୟ ମଧ୍ୟ ଭଲ ହେଉଛି। ଆମର ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଓଡ଼ିଶାର ସବୁ ପ୍ରାନ୍ତରରୁ ଅଛନ୍ତି, ବର୍ତ୍ତମାନ ସେମାନେ ବି ସବୁବେଳେ ତାଙ୍କର ବି ଯେଉଁ ରହିଛି ବ୍ୟବସାୟୀକୁ ନେଇକରି, ସେମାନେ ବି ସେଇ ହିସାବରେ କୁହନ୍ତି ଯେ ମାର୍କେଟରେ ଭଲ ଅଣ୍ଡାର ଚାହିଦା ରହିଛି।
ଇଏ ତ ଗଲା ଆପଣଙ୍କର ଚାହିଦା ଦୃଷ୍ଟିରୁ ବ୍ୟବସାୟ ହେଉଛି। ବର୍ତ୍ତମାନ ଆମେ ଦେଖିବା ଯେ ଜଣେ ଅଣ୍ଡା ବ୍ୟବସାୟ କରିବା ପାଇଁ ଚାହିଁବେ, ତାହେଲେ ଅନ୍ତତଃ ପକ୍ଷେ ତାଙ୍କର ଆବଶ୍ୟକତା ପଡ଼ୁଥିବା ବ୍ୟବସାୟିକ ପୁଞ୍ଜି ହେଉ ବା ଇନଫ୍ରାଷ୍ଟ୍ରକ୍ଚର କଥା ହେଉ, କେମିତି ସେ ଆରମ୍ଭ କରିବେ, କେତେ ଟଙ୍କାରୁ ଏ ବ୍ୟବସାୟଟା କରାଯାଇପାରିବ?
ହଁ, ବ୍ୟବସାୟ ଦୃଷ୍ଟିରୁ ଇଏ ବହୁତ ଆରାମଦାୟକ ବ୍ୟବସାୟ କହିପାରିବା, କାହିଁକିନା ସବୁ ଜାଗାରେ ଆମର ଯେଉଁ ହୋଲସେଲ୍ ଦୋକାନ ରହିଛି, ହୋଲସେଲ୍ ଦୋକାନ ସହିତ ଯୋଗାଯୋଗ କରିପାରିବେ ଏବଂ ଅଳ୍ପ ଇନଭେଷ୍ଟରେ, 4-5 ହଜାର ଟଙ୍କା ଇନଭେଷ୍ଟରେ ମଧ୍ୟ ଭଲ ଲାଭଦାୟକ, ଲାଭଜନକ ବ୍ୟବସାୟ ହୋଇପାରିବ। ଅନ୍ୟପକ୍ଷରେ ଯଦି ଆଉ ଟିକେ ବଡ଼ ଧରଣର କରିବା ପାଇଁ ଚାହିଁବେ କେହି, ତାହେଲେ ଟିକେ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। ଯେମିତି ଆମେ ଗୋଟେ ଗାଡ଼ି ଯଦି ପିକଅପ୍ ଗାଡ଼ିରେ ନେବା ଆମେ ଅଣ୍ଡା, ତାହେଲେ ଟିକେ ଅଧିକ ଆମର କଷ୍ଟ କଟିଂ, ଲାଇକ୍ ଟ୍ରାନ୍ସପୋର୍ଟେସନ୍ ଟିକେ କମିବ। ସେଇ ଦୃଷ୍ଟିରୁ ଆମେ ଅଧିକ ଇନଭେଷ୍ଟ କରିକି ଟିକେ ବିଜନେସ୍ କଲେ ଭଲ ହେବ। ଆପାତତଃ ଯଦି ଇନଭେଷ୍ଟ କରିବେ, କମ୍ ସେ କମ୍ ମାସକୁ 10-15 ହଜାର ଛୋଟ ଇନଭେଷ୍ଟ ବି ଜଣେ ପାଇପାରିବେ। ଆଉ ଯଦି ବଡ଼ ଧରଣର ଯଦି ଚାହିଁବେ, ଏମିତି ଅଛି 50-60 ହଜାର ବି ମାସକୁ ରୋଜଗାର କରିବାର ଏଥିରେ ସୁଯୋଗ ରହିଛି।
ତ ବ୍ୟବସାୟ ତ ଯେଉଁମାନେ କରୁଛନ୍ତି ଅଣ୍ଡା ବ୍ୟବସାୟ ଓଡ଼ିଶା ରାଜ୍ୟରେ, ଆପଣଙ୍କର ଅଣ୍ଡା ବ୍ୟବସାୟୀ ସଂଘ ବା ସଂଗଠନ ବି ଗଢ଼ିଛନ୍ତି। ତ ଏଇଠି ଆମେ ଦେଖିବା ଯେ ଓଡ଼ିଶା ରାଜ୍ୟରେ ଆପଣଙ୍କର ଚିନ୍ତାଧାରା ଭିତରେ ବା ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ଭିତରେ ଓଡ଼ିଶା ରାଜ୍ୟରେ ଆବଶ୍ୟକ ପଡ଼ୁଥିବା ଅଣ୍ଡାର ଚାହିଦାକୁ ଆପଣଙ୍କର ବ୍ୟବସାୟୀମାନେ ମେଣ୍ଟେଇ ପାରୁଛନ୍ତି କି?
ହଁ, ଦେଖନ୍ତୁ, ଯଦି ଆପଣ ଆଜି ଓଡ଼ିଶା କଥା କହୁଛନ୍ତି, ଆମେ ପ୍ରାୟତଃ ସବୁ ଜିଲ୍ଲାରୁ ଯେତେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ଆମ ସଂଘ ସହିତ ଜଡ଼ିତ ଅଛନ୍ତି। ଓଡ଼ିଶାରେ ଯେଉଁ ଉତ୍ପାଦିତ ହେଉଛି ଅଣ୍ଡା, ତାକୁ ଛାଡ଼ି ଆମେ ସମସ୍ତେ ମଧ୍ୟ ବାହାର ରାଜ୍ୟକୁ ଯେହେତୁ ଆମେ ଆବଶ୍ୟକତା ଅନୁଯାୟୀ ଆମକୁ ଆଣିବାକୁ ପଡ଼ୁଛି, କାହିଁକିନା ଅଣ୍ଡା ଯେତେବେଳେ ଅଧିକ, ଯେମିତି ଆମେ ଶୀତ ଦିନ କଥା କହିବା, ଶୀତ ଦିନରେ ଅଧିକ ଅଣ୍ଡା ଆମେ ଖାଇଥାନ୍ତି ସମସ୍ତେ। ସେଭଳି ଅନ୍ୟ ସମୟରେ ମଧ୍ୟ ଅଣ୍ଡା ଆବଶ୍ୟକତା ରହିଛି। ସେଇ ଅନୁପାତରେ, ସେଇ ପରିମାଣରେ ଆମର ସଂଘ ଯେଉଁମାନେ ସଦସ୍ୟ ଅଛନ୍ତି, ଏମାନେ ବାହାର ରାଜ୍ୟରୁ ମଧ୍ୟ ନିର୍ଭର କରିଥାନ୍ତି, ଆବଶ୍ୟକତା ଅନୁଯାୟୀ ଅଣ୍ଡା ଆଣିଥାନ୍ତି।
ଶୁଣିଲ ତ ଭଉଣୀ?
ହଁ, ମୁଁ ତ ମନ ଦେଇ ଶୁଣୁଥିଲି ଆଉ।
ସିଏ ପୁରା ଟିକିନିକି ସବୁ ବୁଝେଇ ଦେଇଛନ୍ତି ଅଣ୍ଡା କେମିତି ଚାଷୀମାନଙ୍କ ଠାରୁ ପାଉଛନ୍ତି। ଏଇଠି ଆମର ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଣ୍ଡା ବ୍ୟବସାୟୀଙ୍କ ସଂଖ୍ୟା ଅଧିକ ଏବଂ ଅଣ୍ଡା ଉତ୍ପାଦନ ସଂଖ୍ୟା ମଧ୍ୟ ଅଧିକ। ତା ସାଙ୍ଗରେ ଅଣ୍ଡାଟା ଯେଉଁ ବ୍ୟବସାୟ ଲୋକମାନେ କରୁଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ଯାହା ହେଲା ସଂଘ ମାଧ୍ୟମରେ ସେମାନଙ୍କର କେମିତି ବିଚାର କରାଯାଏ। ବର୍ତ୍ତମାନ ସିଏ ତ ବି କହିଛନ୍ତି ଯେ ଅଣ୍ଡା ଗୋଟେ ପୁଷ୍ଟିସାର ଖାଦ୍ୟ ଆଉ ଅତ୍ୟାବଶ୍ୟକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଇଟା।
ଖାଦ୍ୟ, ହଁ।
ଏଇଟା ଲୋକଙ୍କ ପାଖରେ ଯେଉଁ ଚାହିଦା ରହିଛି, ସେ ଚାହିଦା ମେଣ୍ଟାଇବା ପାଇଁ ବ୍ୟବସାୟୀମାନେ ଜାଗ୍ରତ ଅଛନ୍ତି। ଆଉ ତାଙ୍କର ଗୋଟେ ସରକାରଙ୍କୁ କିଛିଟା ଦାବି ମଧ୍ୟ ରହୁଛି, ଦାବି ଅର୍ଥାତ୍ ନିବେଦନ କରିବାକୁ ସେମାନେ ଚାହୁଁଛନ୍ତି। ଏଠି ଯଦି ଶୀତଳ ଭଣ୍ଡାର ହୁଅନ୍ତା, ଅଣ୍ଡା ଗୁଡ଼ାକ ସେଥିରେ ରଖି ହୁଅନ୍ତା, ଅଧିକ ଅଣ୍ଡା ହେଇଗଲା ତାକୁ ସୁରକ୍ଷିତ ରଖିବା, ବା ଯେତେବେଳେ ନିଅଣ୍ଟ ହେଉଛି ମଧ୍ୟ କେମିତି ତାକୁ ତାର ଚାହିଦାକୁ ମେଣ୍ଟେଇବା, ତାର ମଧ୍ୟ ସେମାନେ ଉପାୟ ବାହାର କରିଛନ୍ତି।
ସୁରକ୍ଷିତ
ଏଇଭଳି ଭାବରେ ସୁନ୍ଦର ଭାବରେ ସେସବୁ ତ କହିଛନ୍ତି। ସେ କଥା ତ ଆମେ ହେଲେ ଭଉଣୀ, ଆମର ଆଜି ବୈଠକରେ ଅଣ୍ଡା ଭଳିଆ ସାମଗ୍ରୀ ଉପରେ ତ କଥାବାର୍ତ୍ତା ଶୁଣିଲେ, ହେଲେ ଟିକେ ପଳେଇବା ଆମର ଆଧ୍ୟାତ୍ମିକତା ଭିତରକୁ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନଟେ ଶୁଣିବା।
ହଉ, ଶୁଣିବା।
ଆସିଥିଲି କାଳିଆ ତ ଦର୍ଶନ ପାଇରେ, ତାକୁ ଗାଇଛନ୍ତି ସୁଭାଷ ଦାସ।
ହଉ, ଠିକ।
ଶୁଣିବା।
ଶୁଣି।
ଆସିଥିଲି କାଳିଆ ତ ଦର୍ଶନ ପାଇରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ।
ପୁରାତନ ରଚନାର ଗୀତଟା ବହୁତ ବଢିଆ ଲାଗିଲା।
ସୁଭାଷ ଦାସ ମଧ୍ୟ କେତେ ବଢିଆ ଗାଇଛନ୍ତି।
ବହୁତ ସୁନ୍ଦର ଗାଇଛନ୍ତି ଗୀତଟା, ବଢିଆ ଲାଗିଲା ଶୁଣିକି।
ଆସିଥିଲି କାଳିଆ ତ ଦର୍ଶନ ପାଇରେ। ଆଉ ଏମିତି ଗୁଡ଼ା ଭାବବିହ୍ୱଳ ଭଜନ ଗୁଡ଼ାକ ଶୁଣିଦେଲା ପରେ ମନଟା କେତେ ହାଲକା ଲାଗୁଛି।
ବହୁତ ବଢିଆ ଲାଗିଲା।
ହେଲେ ଭଉଣୀ, ଆଜିର ଆଲୋଚନା ଆମେ ଯେମିତି ଶୁଣିଲେ, ସେମିତି ଭଜନଟା ମଧ୍ୟ ବଢ଼ିଆ ଶୁଣିଲେ। ହେଲେ ଆହୁରି ବୈଠକକୁ ଆଗକୁ ବଢ଼େଇବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଇଆଡ଼େ ସମୟ କହିଦେଲାଣି ଆଜିର ବୈଠକକୁ ଏଇଠି ରଖିବା ପାଇଁ।
ରଖିବା ପାଇଁ।
ଏଣୁ ଆଜିର କିଷାନବାଣୀ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।
ଯିବା।
ପୁଣି ଆସନ୍ତାକାଲି ଭେଟ ହେବା। ଆମେ କଥା ହେଇଥିବା ଅଣ୍ଡା ବ୍ୟବସାୟୀ ସଂଘର ସମ୍ପାଦକ ଯଯାତି କେଶରୀ ବେହେରାଙ୍କର ଅନ୍ୟାନ୍ୟ ଯେଉଁ କଥାବାର୍ତ୍ତା ଆମେ ରଖିଛେ, ତାକୁ ଆସନ୍ତାକାଲି ଶୁଣିବା।
ହେଲେ ଆଜି ଯିବା।
ଯିବା।
ବନ୍ୟା ହେଉ ବା ମହାବାତ୍ୟା, ସବୁ ପରିସ୍ଥିତିରେ
ଗାଁରୁ ସହର ଯାଏଁ ସବୁ ସ୍ଥାନରେ
ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ।
ଜୁଆଙ୍ଗ ଓ ସାନ୍ତାଳଙ୍କ ଠାରୁ ବଣ୍ଡା ଏବଂ କୋୟାଙ୍କ ଯାଏଁ ସବୁରି ଭାଷାରେ
କେବଳ ଆକାଶବାଣୀ।
ନାହିଁ ଦିନ ନାହିଁ ରାତି, ନାହିଁ ଶୀତ ନାହିଁ ତାତି, ଛୁଟାଇ ଚାଲିଛି ଯିଏ ଜୀବନ ରାଗିଣୀ। ଆକାଶବାଣୀ, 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 ଆକାଶବାଣୀ।